ବୋଲ ମା ସୁରେଶ୍ୱରୀ କି, ବୋଲ ମା ମାହେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି। ଅଭ୍ରାଟ ବିଭ୍ରାଟ ଗଡ଼ಂ ଗଡ଼ಂ ବିରଡ଼ಂ ଜମୃଡ଼ା ଦବାଡୁ ବାଡୁ ଖଡ଼କ ଦାଡୁ ଧାଡୁ ଶୃଙ୍ଗିନି ଶୃଙ୍ଗିନି ବିଶୃଙ୍ଗିନି ଘଣ୍ଟା ଘଣ୍ଟା ନିରଘଣ୍ଟା ସହତ ତଟପଟି ଡିଙ୍ଗି ଡିଙ୍ଗି ଡାହୁକ କିଣି କିଣି ନଖାଙ୍ଗ ନଖାଙ୍ଗ ଜ୍ୱଳାଙ୍ଗି ଉଜ୍ଜ୍ୱଳାଙ୍ଗି ମଣିମୟ ଚନ୍ଦ୍ରମା ମୃଢ଼ାଜାତ ମୃଢ଼ାଜାତ କିଣି କିଣି ଖଣ ଖଣଂ ଟ୍ରଞ୍ଚଂ ଟ୍ରଞ୍ଚଂ ଗୁଡୁ ଗୁଡୁ ସୁଗୁଡୁ ତାଳ ତାଳ ପାତୁମ ଚାରୁ ନେତ୍ରୀ ଗୋ। ବୋଲ ମା ସୁରେଶ୍ୱରୀ କି। ଆଜି ସୌଭାଗ୍ୟ ଦିନ, ସୁନ୍ଦର ଦିନ। ଆଜି ଅଟଳ ସମ୍ମାନ ଦିଲ୍ଲୀରେ ଜୁହାର ପରିବାର ତରଫରୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆର୍ ଆପଣମାନେ ହିଁ ମୋର ପଶ୍ଚିମ ଓଡ଼ିଶାବାସୀ, ମୋର ଓଡ଼ିଶାବାସୀ ଏକା ମୋତେ ଦିଲ୍ଲୀକେ ନେଇଛନ୍। ଆଉ ଦିଲ୍ଲୀରେ ଅକ୍ଟୋବର 1 ତାରିଖରେ ମୋତେ ଦିଲେଇ ଦେଇଛନ୍ ଦିଲ୍ଲୀରେ ଅଟଳ ସମ୍ମାନ। ତେଣୁକରି ଆପଣମାନଙ୍କୁ ମୋର କୋଟି ନମସ୍କାର। ତତ୍ସହିତ ଆମର ଜୁହାର ପରିବାରକୁ ମୋର କୋଟି କୋଟି ଜୁହାର। କାହିଁକି ସେମାନେ ଆମର ଓଡ଼ିଶାରୁ ଯାଇକରି ଦିଲ୍ଲୀରେ ଥିଲେ ମଧ୍ୟ ବଡ଼ ବଡ଼ ପାହ୍ୟାରେ ଅଛନ୍। ଭାରତର ସାରା ଭାରତକେ ସେମାନେ ଚଲଉଛନ୍। ଏନ୍ତା ପଦାଧିକାରୀ ବୃନ୍ଦ ସେ ଜାଗାରେ ଅଛନ୍। ଆର୍ ସେମାନେ ହିଁ ଆମର ଓଡ଼ିଶା ମାଟି, ମା ମାଟିର କଥା ଭୁଲି ନାଇଁ ପାରିକିରି, ଆମର ପରମ୍ପରା, ଆମର ନୃତ୍ୟ ଗୀତକେ ଭୁଲି ନାଇଁ ପାରିକିରି ସେମାନେ ଆଜି ମୋତେ ଇ ପଶ୍ଚିମ ଓଡ଼ିଶାରୁ ଆପଣମାନଙ୍କ ତରଫରୁ ମୋତେ ଡାକିକରି ସେ ଜାଗାରେ ଅଟଳ ସମ୍ମାନ ଦେଇଛନ୍। ଏଣୁକରି ମୁଇଁ ସେ ସମ୍ମାନକେ ଭୁଲି ନାଇଁ ପାରେ, ସେ ପରିବାରକେ ଭୁଲି ନାଇଁ ପାରେ, ସେ ଜୁହାର ପରିବାରକେ ମୋର କୋଟି ଜୁହାର। ତ ସହିତ ଆପଣମାନଙ୍କୁ ବି ମୋର କୋଟି ନମସ୍କାର, ଜୁହାର। ବଡ଼ ବଡ଼ମାନଙ୍କୁ ଜୁହାର, ସାନ ସାନମାନଙ୍କୁ ମୋର ଆଶୀର୍ବାଦ, ସବୁ କଳାକାର। ତ ପଦେ କହିମି ଜହ ନାଇଁ କହେ। ହେଲେ ସାନ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଆପଣମାନେ କେହି ବି ନାଇଁ ଭାବୁନ୍ ଯେ ଆମେ ଛୋଟ କଳାକାର ଗୋଟେ ବୋଲିକିରି। ମୋର କଳାକାର ଭାଇମାନଙ୍କୁ ପଦେ ଦଉଛେ, କହୁଛେ ଯେ ଆମେ ମାନେ ଛୋଟ କଳାକାର ବୋଲି କେବେ ନାଇଁ ଭାବେ ଭାଇମାନେ, ଆମର କଳାକାର ବୃନ୍ଦମାନେ। କାହିଁକି ଆପଣମାନଙ୍କର ବି ସମୟ ଆସୁଛେ, ଆପଣମାନେ ବି ସେଇ ଉନ୍ନତ ଧରଣର କଳା ପ୍ରଦର୍ଶନ କରୁନ୍। ନିଶ୍ଚିତ ରୂପେ ଆହ୍ୱାନ ହେବା କାହିଁ ହାଇଦ୍ରାବାଦ, ନିଶ୍ଚିତ ରୂପେ ଆହ୍ୱାନ ହେବା ଦିଲ୍ଲୀ, ନିଶ୍ଚିତ ରୂପେ ଆହ୍ୱାନ ହେବା ଆମର ଦେଶ ବିଦେଶରେ। ଆପଣମାନେ ବି ସେଇ ପ୍ରକାର କଳା ସାଧନ କରୁନ୍। ଆର୍ ଇଆଡ଼ା ସାଡ଼ା ଟିକେ ନାଇଁ କରି କରି କେବଳ ଦଣ୍ଡ କାଣା, ଦଣ୍ଡ ଗୀତ କେନ୍ତାଟା, ଦଣ୍ଡ ନାଚ କେନ୍ତାଟା, ଇ ବାବଦରେ ଆପଣମାନେ ଆପଣଙ୍କର ପରମ୍ପରା, ଆପଣ ନୃତ୍ୟ ଗୀତ, ସେଇ ଗୀତକେ ଦଣ୍ଡକେ ସଜେଇକି ରଖୁନ୍। ନିଶ୍ଚିତ ରୂପେ ଆପଣମାନେ ବି ମଧ୍ୟ ଆଜ୍ଞାମାନେ ଏନ୍ତା ପଦ ପାଇପାରିବେ। ତ ତେଣୁକରି ତ ସେଇ ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ମୁଇଁ ଜୁହାର କରିକିରି ତତ୍ସହିତ ଆମର ମଞ୍ଚାସୀନ ଯେତେ ଅଛନ୍, ଆମର ମଞ୍ଚ ଅଧିକାରୀ, ଯେନ୍ଟାକି ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ତତ୍ସହିତ ଆମର ଯେତେ ବି ମଞ୍ଚାସୀନ ଅଛନ୍, ସମସ୍ତଙ୍କୁ ମୁଇଁ କୋଟି ମୁଡ଼ିଆ ମାରୁଛେ। ମୋର ଭୁଲ ଥିଲେ କ୍ଷମା ଦେବେ। ମୁଇଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥା। ଅରିଜିନାଲ ଦଣ୍ଡ କରୁନ୍, ଅରିଜିନାଲ ଗୀତର ସ୍ୱରରେ କରୁନ୍, କେନ୍ସି କ୍ୟାସେଟ୍ର ଗୀତ ଆଜିକେ ନାଇଁ ପଢୁନ୍। ଏଇଟା ଆପଣଙ୍କର ଗୁରୁ ଆପଣମାନଙ୍କ ନିବେଦନ କରିଛନ୍। ନିହାତି ଗୁରୁ ଯେନ୍ତା ସମ୍ମାନିତ ହେଉଛନ୍, ସମ୍ମାନିତ ପାଉଛନ୍, ଆପଣମାନେ ବି ଦିନେ ଅଲଗା ଅଲଗା ଅନୁଷ୍ଠାନମାନଙ୍କୁ ନେଇକରି ସମ୍ବର୍ଦ୍ଧନା ହେବେ, ଏ ଆଶା ବିଶ୍ୱାସ ରଖିକରି ଆଗକେ ଯିମି।